ଦୀପଂ ସ୍ୱାହା। ଦଶ ଦିଗପାଳ ଦେବତାୟ ଗନ୍ଧ ପୁଷ୍ପ ଧୂପାର୍ଥି ପାର୍ଥେ ଦୁର୍ବା ବଦରାଗତ ପୁଷ୍ପାଣି।
ଫଟୋ ମୋବାଇଲ କେହି ଦଉନାହାନ୍ତି, ଦେଖ ଆମ ପିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମର ଚାଷୀ ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ଆମର ଚାଷୀ ଭାଇମାନେ ତାଙ୍କର ଧାନ ଅନୁକୂଳ କରିଥାନ୍ତି ଜମିରେ ଯାଇକି। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଛି, ଆଜି ଆମର ଆରମ୍ଭ ହେଇଛି ଓରିଆଠାରେ। ତ ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କାଳିଆ ଯୋଜନାରେ ଆଜି ପ୍ରତ୍ୟେକଟି ଚାଷୀ ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତଙ୍କୁ 2-2 ହଜାର ଟଙ୍କା ଲେଖା ସେ ଏ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଭେଟି ଦେଇଛନ୍ତି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଅନନ୍ତ ଅତୁଳ ସିନ୍ଧୁ, ମୁଁ ତ କର୍ମରେ ସଦା ଲିପ୍ତ, ତୁମେ ବନ୍ଧନ ହୀନ ମୁକ୍ତ, ମୁଁ ତ ଶୁଦ୍ଧ ଚେତନ ଆତ୍ମା।
ଆଜି ଗୋଟେ ଆମର ଶୁଭ ଦିନ। ଆମେ ପ୍ରତ୍ୟେକ ବର୍ଷ ଏହିପରି ଅକ୍ଷୟ ତୃତୀୟା ପାଳନ କରି ଆସୁଥିଲୁ। ଆମର ଏଇଟା ଜିଲ୍ଲାସ୍ତରୀୟ ଗୋଟେ ସମ୍ମିଳନୀ ହେଲା ଅକ୍ଷୟ ତୃତୀୟା। ବହୁତ ଆଡ଼ୁ ଅଫିସର ଆସନ୍ତି, MP, MLA, collector ସମସ୍ତେ କିଛି ଆସିକି ଆଜି ଉଦ୍ଘାଟନ କରିଛନ୍ତି ଉରିଆ ଗ୍ରାମ ପଞ୍ଚାୟତ ଉରିଆ ଗ୍ରାମରେ ମା ତାରିଣୀଙ୍କ ପୀଠ ପାଖରେ।
ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସ 2022 ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ପରିପ୍ରେକ୍ଷୀରେ ଯେଉଁ ମାଟି, ମାଟି ହେଉଛି ମା, ମାଟି ଦିଏ ମମତା, ମାଟି ଦିଏ କ୍ଷମତା, ମାଟି ସୃଷ୍ଟି କରେ ସମତା, ସ୍ନେହ ଠାରୁ ସଦ୍ଭାବନା ଯାର ପରିଚୟ।
ଏଇଟା ଜିଲ୍ଲାସ୍ତରୀୟ ଆଜି ଅକ୍ଷୟ ତୃତୀୟ ଉପଲକ୍ଷେ ଇଏ କାର୍ଯ୍ୟକ୍ରମଟା ହେଇଛି। ଆଉ ଆଜି ଏଇଟା ଆମର କୃଷି ଭାଇମାନଙ୍କର ଏଇଟା ବହୁତ ବଡ଼ ପର୍ବ କହିପାରିବେ, ଏଇଟା ଭୂମି ପୂଜନ ବି କହିପାରିବେ। ତ ଏଇଠି ଲୋକମାନେ ଆସନ୍ତି, ଗୋଟେ ଏଇଟା ନୂଆ ଅନୁଭୂତି ଦେଖିବାକୁ ମିଳିଛି। ତ ହଁ, ଜିଲ୍ଲାସ୍ତର ତ ଚାଷୀ ଭାଇମାନେ, ଏଇଟା ଚାଷ ବିନା ଚାଷୀ ବଞ୍ଚିପାରିବ ନାହିଁ, କୃଷି ବିନା କୃଷକ ବଞ୍ଚିପାରିବ ନାହିଁ। ଏଇଟା ଚାଷୀମାନଙ୍କର ପରିଚୟ, ଚାଷୀ ଭାଇମାନଙ୍କର ପରିଚୟ ଏଇଟା ଚାଷ କରିବା। ତ ଅବଭିୟସଲି ज़्यादा ସେ ଏଇଟା ଆମର farmer is the backbone of our India. ତ କହିପାରିବା ଆମେ, and we also depend on farmer only. So everything we get from a farmer only.